ସାର୍, ଏବେ ଯେଉଁ ପ୍ରୋଟେଷ୍ଟ ଚାଲିଛି ଯେ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିବା ଦରକାର କିଟ୍କୁ, ଏମିତି କିଛି ହେବାର ଅଛି କି? ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିବ କି ନା, ଆପଣଙ୍କର ମତ କ'ଣ?
ଗୋଟେ ଟ୍ରଷ୍ଟ ମ୍ୟାନେଜ ଇନଷ୍ଟିଚ୍ୟୁସନକୁ ସରକାର କେମିତି ନେବେ ଆଉ କେଉଁ ବେସିସ୍ରେ ନେବେ, ମୁଁ ସେଇଟା ଜାଣିନି। ଏଥିରେ ବହୁତ ଗୁଡ଼ିଏ ଆଇନଗତ ଦିଗ ଅଛି। ଏମିତି ହୁଏନି, ଗୋଟେ ଟ୍ରଷ୍ଟର ପ୍ରପର୍ଟିକୁ ସରକାର ନେଇଯିବେ। ଏଥିରେ ବହୁତ ଗୁଡ଼ିଏ ଲିଗାଲ ଇସ୍ୟୁଜ୍ ଅଛି। ଏଭଳି ଗୋଟିଏ ପରିକଳ୍ପନା ବା ଏଭଳି ଗୋଟେ ପ୍ରସ୍ତାବ ମୁଁ ଭାବୁଛି ଆଜିର ଦିନରେ ଠିକ୍ ନୁହେଁ, ଏ ଗୋଟେ ଭୁଲ କଥା। କିନ୍ତୁ କୀଟ୍ରେ ଅଭାବନୀୟ ଘଟଣା ଘଟିଛି। ଏଭଳି ଘଟଣା ଘଟିବା ଉଚିତ ନୁହେଁ। ନେପାଳୀ ଷ୍ଟୁଡେଣ୍ଟକୁ ସିକ୍ୟୁରିଟି ଗାର୍ଡ଼ ମାଡ଼ ମାରିବା ଉଚିତ ନୁହେଁ। ଗୋଟିଏ ଝିଅର ଏଇଭଳି ମୃତ୍ୟୁ ହେବା ଉଚିତ ନୁହେଁ। ହାରାସମେଣ୍ଟ ଯଦି ଗୋଟିଏ ଝିଅ ନାଁରେ ଆସୁଛି, ଝିଅ କରୁଛି, ଅଭିଯୋଗ ଆଣୁଛି, ତାକୁ ସିରିୟସଲି ନେବା ଉଚିତ। ଏବଂ ନେପାଳୀ ପିଲାଙ୍କୁ ୟୁନିଭର୍ସିଟିରୁ ବାହାର କରି, ଡିପୋର୍ଟ କରି ରେଲୱେ ଷ୍ଟେସନରେ ଛାଡ଼ିଦେବା ଆଦୌ ଠିକ୍ ନିଷ୍ପତ୍ତି ନୁହେଁ। କୌଣସି କଣ୍ଟ୍ରିକୁ, କୌଣସି ଦେଶକୁ ଗାଳି ଦେବା ପ୍ରଫେସରମାନଙ୍କ ପାଖରେ ଠିକ୍ ହେଇନାହିଁ। ଏଥିପାଇଁ କିଟ୍ ଭୁଲ ମାଗିଛି, ଆପୋଲୋଜି ମାଗିଛି। ତାହା ନିଶ୍ଚିତ ଭାବରେ ଗୋଟିଏ କଥା ଯେ ଆଗକୁ ରୋଡ଼ ମ୍ୟାପ୍ କ'ଣ ହେବା ଉଚିତ। ଏଇଠି ବଡ଼ ପ୍ରଶ୍ନ ହେଉଛି, ଯେଉଁ ଘଟଣା ସବୁ ଘଟିଗଲା, ଏଥିରେ ରୋଡ଼ ମ୍ୟାପ୍ ହେବା କଥା କ'ଣ? ମୋ ବିଚାରରେ କିଟ୍ ଯେତେ ଆପଣ ଅଭିଯୋଗ ଆଣିଲେ ମଧ୍ୟ ଇଏ ଗୋଟିଏ ଇନଷ୍ଟିଚ୍ୟୁସନ୍, ଯେଉଁ ଇନଷ୍ଟିଚ୍ୟୁସନ୍ ଓଡ଼ିଶାର ନାଁକୁ ଆଗକୁ ନେଇଛି। ଆପଣ ଯଦି ଦିଲ୍ଲୀରେ ପଚାରିବେ, କୀଟ୍ର ନାଁ କହିବେ, ସୋଆ ୟୁନିଭର୍ସିଟିର ନାଁ କହିବେ। ଭଲ ଭଲ ଇନଷ୍ଟିଚ୍ୟୁସନ୍ ଗୋଟିଏ ରାଜ୍ୟ ପାଇଁ ରହିବା ନିହାତି ଜରୁରୀ। ଯେମିତି IIT ଆମେ ପ୍ରତିଷ୍ଠା କରିଛେ, IIM ଆମେ ପ୍ରତିଷ୍ଠା କରିଛେ, ପ୍ରାଇଭେଟ ୟୁନିଭର୍ସିଟିରେ ଆମେ ସୋଆ ଏବଂ କୀଟ୍ର ନାଁ କହୁଛେ। ଏସବୁ ଇନଷ୍ଟିଚ୍ୟୁସନ୍ ରହିବା ଉଚିତ। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏମାନେ ନାଁ କରିଛନ୍ତି। ଭାରତବର୍ଷର ସବୁ ପ୍ରାନ୍ତରୁ ପିଲାମାନେ ଏଠିକି ଆସୁଛନ୍ତି, ନୋବେଲ ଲରିଏଟ୍ ମାନେ ଆସୁଛନ୍ତି, ପୃଥିବୀର ଅନେକ ଜଣାଶୁଣା ପର୍ସନାଲିଟି କୀଟ୍କୁ ଆସିଛନ୍ତି। ତେଣୁ ମୁଁ ଜଣେ ଓଡ଼ିଆ ଭାବରେ ଯେତେବେଳେ ଆମେ ଦିଲ୍ଲୀ ଯାଉଛୁ ବା ବାହାରକୁ ଯାଉଛୁ, କିଟ୍ କଥା କହିଲେ ଆମେ କନେକ୍ଟ କରିଦେଇ ପାରୁଛୁ ଓଡ଼ିଶାକୁ। ତେଣୁ ମୁଁ କହିବି ଯେ ଏଇଭଳି ଢଙ୍ଗରେ ଆମେ ଯାହାକୁ ଇଂରାଜୀରେ କୁହାଯାଏ "Don't throw the baby with the bath water." ଆପଣ ଗାଧେଇବା ପାଣି ସହିତ ଗୋଟେ ଛୁଆକୁ ଫୋପାଡ଼ି ଦେବେ ନାହିଁ। କିଛି ଗୋଟେ ଅସୁବିଧା ହେଲା ଯୋଗୁଁ ଆପଣ କହିବେ କୀଟ୍କୁ ଆପଣ ସରକାରଙ୍କ ହାତକୁ ଟେକିଦେବେ ଏବଂ ସରକାର ଏଥିରେ ଇଣ୍ଟରଭେନ୍ କରିବା ଉଚିତ, ଇନଷ୍ଟିଚ୍ୟୁସନକୁ ପୁରା ବନ୍ଦ କରିଦେବା ଉଚିତ, ଏହା ଏକ ଠିକ୍ ନିଷ୍ପତ୍ତି ନ ହେଇପାରେ। ହଁ, ମ୍ୟାନେଜରିଆଲ ଆକାଉଣ୍ଟେବିଲିଟି ରହିବା ଦରକାର। ସରକାର ଗୋଟିଏ କମିଟି ଗଢ଼ିଛନ୍ତି। ସେ କମିଟି ପୁଙ୍ଖାନୁପୁଙ୍ଖ ଭାବରେ ପୁରା ମାମଲାକୁ ଦେଖିବା ଜରୁରୀ। କ'ଣ କରାଯିବା ଦରକାର ସେଥିପାଇଁ ପ୍ରେସ୍କ୍ରାଇବ୍ କରିବା ଜରୁରୀ ଏବଂ ଏହା କିଭଳି ଇମ୍ପ୍ଲିମେଣ୍ଟ ହେବ ସେ ସମ୍ପର୍କରେ ଚିନ୍ତା କରିବା ଜରୁରୀ। କିନ୍ତୁ don't throw the baby with the bath water. ଗାଧେଇବା ପାଣି ସହିତ ପିଲାକୁ ଫୋପାଡ଼ି ଦେବା ଉଚିତ ନୁହେଁ। କୀଟ୍କୁ ଆମେ ଯେଉଁ ଢଙ୍ଗରେ ଦେଖୁଛେ, ପ୍ରକୃତରେ ଏହା ପୁରା ସମ୍ପୂର୍ଣ୍ଣ ଆନାଲିସିସ୍ ନୁହେଁ। ଆମେ ପାର୍ସିଆଲି ଦେଖୁଛେ, ଗୋଟିଏ ପାଖକୁ ଦେଖୁଛେ, ପାଖରୁ ଦେଖୁଛେ। ଆଉ ଗୋଟିଏ ପାଖକୁ ଆମେ ଚାହିଁବା ଦରକାର, ନଜର ପକାଇବା ଦରକାର ଯେ ପ୍ରକୃତରେ ଓଡ଼ିଶାର ଯେଉଁ ସମୃଦ୍ଧି ହେଇଛି ଗତ 20 ବର୍ଷ, 25 ବର୍ଷ ଭିତରେ, ସେଥିରେ କିଟ୍ ମଧ୍ୟ ଗୋଟିଏ ଅଂଶୀଦାର, ସୋଆ ମଧ୍ୟ ଗୋଟିଏ ଅଂଶୀଦାର, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଗୋଟିଏ ଅଂଶୀଦାର ଏବଂ IIT ଗୋଟିଏ ଅଂଶୀଦାର। ଏମାନେ ହେଲେ ପ୍ରିମିୟର ଇନଷ୍ଟିଚ୍ୟୁସନ୍। ଏଇଥିପାଇଁ ଓଡ଼ିଶା ନାଁ କରିଛି ଏବଂ ଆମେ ଚେଷ୍ଟା କରିବା, ଯଦି ଏ ଅନୁଷ୍ଠାନରେ କିଛି ସମସ୍ୟା ରହିଛି, ତାର ସମାଧାନ ପାଇଁ ଚିନ୍ତା କରିବା। କିନ୍ତୁ ଏହାକୁ ଭାଙ୍ଗିଦେବା, ଏହାକୁ ତାଲା ପକାଇଦେବା, ଏହାକୁ ସରକାର ନେଇଯିବେ, ଏସବୁ ପରିକଳ୍ପନା ସପକ୍ଷରେ ମୁଁ ନାହିଁ।
ସାର୍, କିଟ୍ ଗୋଟେ ଏତେ ବଡ଼ ଇନଷ୍ଟିଟ୍ୟୁସନ୍, ତାକୁ ଯଦି ଦେଖାଯିବ, ତାର ଯେଉଁ ମ୍ୟାନେଜମେଣ୍ଟର ବହୁତ କିଛି ତ୍ରୁଟି ରହୁଛି। କେମିତି ରହିବା ଦରକାର ତାର ମ୍ୟାନେଜମେଣ୍ଟ?
ମୋ ମତରେ ପ୍ରଫେସନାଲ ମ୍ୟାନେଜମେଣ୍ଟ ରହିବା ଉଚିତ। କୁଆ ବୋଲାରେ IAS ଅଫିସରଙ୍କ ସ୍ତ୍ରୀ, IPS ଅଫିସରଙ୍କ ସ୍ତ୍ରୀ, ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପର୍କୀୟ, ଏମାନଙ୍କୁ ନେଇକରି ଗୋଟେ ୟୁନିଭର୍ସିଟି ଚାଲିପାରିବନି। ଯଦି ୟୁନିଭର୍ସିଟିକୁ ଆମେ ବଡ଼ କରିବା ପାଇଁ ଚାହୁଁଛେ, ଆହୁରି ବଡ଼ କରିବା ପାଇଁ ଚାହୁଁଛେ, ଡିସିପ୍ଲିନ୍ କରିବା ପାଇଁ ଚାହୁଁଛେ, ଏକାଡେମିକ୍ ଏକ୍ସଲେନ୍ସ ଆଣିବା ପାଇଁ ଚାହୁଁଛେ, ଆମେ ସେଥିପାଇଁ ପ୍ରଫେସନାଲ ମ୍ୟାନେଜମେଣ୍ଟ ରଖିବା ଉଚିତ। IIM ପିଲାଙ୍କୁ ଆଣିକିରି ଆପଣ ଭଲ ଭଲ ଜାଗାରେ ରଖନ୍ତୁ, IITian ମାନଙ୍କୁ ଚାକିରି ଦିଅନ୍ତୁ, ବଡ଼ କି ଡିସିସନ୍ ମେକର ହିସାବରେ ଆପଣ ଭଲ ଲୋକଙ୍କୁ ରଖନ୍ତୁ। କେବଳ ଜଣକ ବ୍ରାଣ୍ଡରେ ଆକୁ ଚଲେଇବା ଉଚିତ ନୁହେଁ। ହଁ, ଗୋଟିଏ ଅନୁଷ୍ଠାନକୁ ଯିଏ ଗଢ଼ିଥାନ୍ତି ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଙ୍କ ପାଖରେ ଚାରିପଟରେ ଯେଉଁ ମ୍ୟାନେଜରିଆଲ ଟିମ୍ ରହିବେ, ସେ ଟିମ୍ ବହୁତ ବଡ଼ ଭୂମିକା ନିଅନ୍ତି। ଏବେ ସମୟ ଆସିଛି, ମୁଁ ଆଶା କରିବି କିଟ୍ ଆଡମିନିଷ୍ଟ୍ରେସନ ଏ ଦିଗରେ ଚିନ୍ତା କରିବେ ଏବଂ ପ୍ରଫେସନାଲ ମାନଙ୍କୁ ନିଯୁକ୍ତି ଦେବେ, ଯେଉଁମାନେ ରିଅଲି ଗୋଟେ ୟୁନିଭର୍ସିଟିକୁ ଆଗକୁ ନେଇପାରିବେ।
ଏ କୁହା ବୋଲାରେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଚାକିରି ଦେଇ କି ଡିସିସନ୍ ମେକର ଯଦି ଆପଣ କରେଇବେ, ତାହେଲେ ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣ ଦେଖୁଥିଲେ, ମୁଁ ଦେଖୁଥିଲି ସେ ଯେଉଁ ଭିଡ଼ିଓ, ଆପଣମାନେ ସମସ୍ତେ ଦେଖୁଛନ୍ତି, ଦୁଇ ଜଣ ପ୍ରଫେସର ଯେଉଁଭଳି ଢଙ୍ଗରେ ଯେମିତି କଳି କରାଯାଏ, ସେଇଭଳି କଳି କରୁଛନ୍ତି ପିଲାମାନଙ୍କ ସହିତ। ମୋତେ ଆଦୌ ଭଲ ଲାଗୁନି। ଜଣେ ପ୍ରଫେସର ଏଇ ଢଙ୍ଗରେ ପିଲାମାନଙ୍କୁ ଡିଲ୍ କରିବା ଉଚିତ ନୁହଁ। ବିଦେଶୀ ଛାତ୍ରୀମାନଙ୍କୁ ଏଇଭଳି ଢଙ୍ଗରେ ଆମେ କଥାବାର୍ତ୍ତା କରିବା ଉଚିତ ନୁହେଁ। ଇଏ ଗୋଟେ ମ୍ୟାନେଜରିଆଲ ଟେକ୍ନିକ୍ ଦରକାର, ସ୍କିଲ୍ ଦରକାର, ପିଲାଙ୍କୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା। ଯେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ କଥା ଆମେ କହୁଛେ, ବହୁତ ଲୋକ ଗୋଟେ ଜାଗାରେ ଗଦା ହେଇଛନ୍ତି, ଗୋଟେ ଜାଗାରେ ଦଙ୍ଗା ହେଉଛି, ଆପଣ କ'ଣ ସେଥିପାଇଁ ତ ପୁଣି ଗୋଟେ ସ୍କିଲ୍ ଦରକାର। କେଉଁ ବାଟରେ ଆମେ ସେମାନଙ୍କୁ ଆୟତ୍ତ କରିପାରିବା, କେଉଁ ବାଟରେ ଆମେ କ୍ରାଉଡ଼କୁ ମ୍ୟାନେଜ୍ କରିବା। ବହୁ ଜାଗାରେ ପିଲା ଜମା ହେଇଛନ୍ତି, ସେମାନେ ଗୋଟେ ଦାବି କରୁଛନ୍ତି, ଆମେ କେମିତି ତାକୁ ହ୍ୟାଣ୍ଡେଲ୍ କରିବା? ଏଇଟା ତ ଗୋଟେ ସ୍କିଲ୍ ନା। ଏ ସ୍କିଲ୍ ଯେଉଁମାନେ ହ୍ୟାଣ୍ଡେଲ୍ କରୁଥିଲେ ସେମାନଙ୍କ ପାଖରେ ଅଛି କି? ତେଣୁ ପ୍ରଫେସନାଲ ମ୍ୟାନେଜମେଣ୍ଟ ରହିବା ନିହାତି ଜରୁରୀ।